ନମସ୍କାର, ଜେଏସବି ଟିଭି ନ୍ୟୁଜକୁ ସ୍ୱାଗତ କରୁଛି ମୁଁ ସଂଯୁକ୍ତା। ଆସନ୍ତୁ ନଜର ପକାଇବା କ'ଣ ରହିଛି ଆଜିର ଆମର ସକାଳର ଖବର।
ଧର୍ମଗଡ଼ ଭାରତୀୟ ଜନତା ପାର୍ଟି ପକ୍ଷରୁ ବିଭିନ୍ନ ସମସ୍ୟା ତଥା ବିଭିନ୍ନ ଦାବି ନେଇ ବ୍ଲକ ଘେରାଉ କରାଯାଇଥିଲା। ପ୍ରଥମେ ଧର୍ମଗଡ଼ ଦେବୀ ମାତା ଭଣ୍ଡାରଘରଣୀ ମନ୍ଦିରରେ ପୂଜା ଅର୍ଚ୍ଚନା କରି ଦଳୀୟ ପତାକା ଧରି ନାରାବାଜି ଦେଇ ଧର୍ମଗଡ଼ ସହର ପରିକ୍ରମା କରି ବ୍ଲକ ସମ୍ମୁଖରେ ଧାରଣାରେ ବସିଥିଲେ। ପରେ ପାର୍ଟି କର୍ମକର୍ତ୍ତା ତଥା କର୍ମୀ ଅଭିଭାଷଣ ଦେଇଥିଲେ। ବିଭିନ୍ନ ଦାବିକୁ ନେଇ ନବୀନ ସରକାର ଉପରକୁ ବର୍ଷିଥିଲେ। ଧର୍ମଗଡ଼ ବ୍ଲକରେ ଲାଞ୍ଚ ନେଇ କାମ କରୁଥିବା ଲୋକଙ୍କ ପ୍ରତି କାର୍ଯ୍ୟାନୁଷ୍ଠାନ ମଧ୍ୟ ଦାବି କରିଥିଲେ। ଏହି ସଭାରେ ଭାରତୀୟ ଜନତା ପାର୍ଟିର ବହୁ ନେତା, କର୍ମକର୍ତ୍ତା ତଥା ବହୁ ଚାଷୀ ଯୋଗ ଦେଇଥିଲେ। ଧର୍ମଗଡ଼ରୁ ଯୁବରାଜ ଅଗ୍ରୱାଲଙ୍କ ରିପୋର୍ଟ, ଜେଏସବି ଟିଭି।